Hello friend, good morning. ସକାଳୁ ସକାଳୁ ଆରମ୍ଭ କଲି ମୋର ଏଇ ନୂଆ ବ୍ଲଗ୍ଟି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ସମୟ ହେଇଗଲାଣି 10ଟା ପରେ, 10:30 ହେଇଗଲାଣି। ସିମି ଟ୍ୟୁସନ୍, ଡ୍ୟାନ୍ସ କ୍ଲାସ୍ ଦୁଇ ପଟୁ ଆସିଲାଣି। ଜଗା ଏଠି ଖେଳି ସାରିକି ଆସି ବସିଛି ଏଠି, କାନ ଖୋଲୁଛି। ମୁଣ୍ଡରେ ତେଲ ଲଗାଉନି କେବେ, ତାର ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଲାଣି। ଆଜି ତାର 5ଟା ନା 6ଟା ଚୁଟି ଉପୁଡ଼ିଛି। ଏମିତି ଯଦି ତେଲ ନ ଲଗେଇବ, ଲାଷ୍ଟରେ ମୋତେ ଲାଗୁଛି ଚନ୍ଦା ହେଇଯିବ।
ଚନ୍ଦା ଚନ୍ଦା ମାମା।
ମଳିଆ ଦେହରେ ମେଞ୍ଚା ମେଞ୍ଚା, କେବେ ପୋଛି ହଉନି। ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ଆଜି ବାହାରେ ଟିକେ ମୁର୍ଜ ପକେଇଛି। ତୁଳସୀ ଗଛ ବଞ୍ଚିବ ନା ମାନେ ମରିବ ଠିକଣା ନାହିଁ। ଦେଖିବା, କେଉଁଠୁ ଗୋଟେ ଅଲଗା ତୁଳସୀ ଗଛ ମିଳିଲେ ଆଣିକି ଲଗେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏଇ ଜାଗାରେ ଲଗେଇବୁ କି? ଇଏ ଯେଉଁ କ'ଣ ତ ଏଟା, ରସୁଣ ଏଇଠି ଲଗେଇବୁ ଛୋଟିଆରେ। ସେ ବସ୍ତାଟା ଏମିତି କ'ଣ ପକେଇଛୁ ଯେ? ନୂଆ କଇଁଚିଟା ଆଣିକି ଗୋଲାପର ଏଇ ଯୋଉ ବଡ଼ ବଡ଼ ଡାହି ଦୁଇଟା ଭାଙ୍ଗିଦେବୁ। ଏଇ ଡାହିଟା କଳିଛି, ଭଲ ଅଛି, ଛାଡ଼ିଦେବୁ ତାକୁ। ଏଇ ଡାହି ଦୁଇଟା ଭାଙ୍ଗି ଦେଇକି ଏଇଟା ଖାଲି ରଖିବୁ। ପୁରା ଲମ୍ବିଛି ଏପଟ ସେପଟ, ତାକୁ ରଖିବୁ। ଧରିଲୁ।
ନଣ୍ଡା ଦେଖାଯାଉଛି।
ଜମା। ଏଠି ସାଙ୍ଗମାନେ, ଏତିକି ଶାଗ ବାହାରିଲା ବାଡ଼ିରୁ। ଏଇଠି ରଖିଦେ, ଏଇଠି ଏଇଠି। ସେ କଣ୍ଟା ପୁରା ଲାଗିଯାଉଛି ସେଠି, ପୁରା ବାଜି ଯାଉଛି, ଜୋର ଜୋର କଣ୍ଟା ବାଜି ଯାଉଛି। ଏଇଟା କେମିତି କରିବା? ଏଟାକୁ କେମିତି କରିକି ଯାଇ ଆସିବି ହେବନି ଆଉ ଏତେ। ଏଇଟା ଏମିତି ରଖିଲୁନି, ବୁଲେଇକି ଗଛ ଗଛରୁ ବାଜିବ, ବାଜିବ ଗୋଟରେ ଦେଖିକି। ହଁ, ପୁରା ସିମି ଦେଖ, ସେଇଟା କାଟିଛି, ସେଇଟା ଲଗେଇଲେ ହବ କି ଆଉ? ସେ ଏତିକି ଏଠି ପତଳା ପତଳା ଲୋକ ଲଗେଇ ଦଉଛନ୍ତି, ହେଇଯାଉଛି। ଆମେ ଚେଷ୍ଟା କରିବା, ଗୋଟେ ଗଛ, ଗୋଟେ ଗଛ ପୋତିଦେବା ଖାଲି ଏଇ ଜାଗାରେ। ହବ ଯଦି ହବ, ନହେଲେ ଆଉ କ'ଣ କହୁଛୁ? ଏଇଟା ବଢ଼ିଆ ଗୋଲାପଟା, ରେଡ଼୍ଟା ପୁରା। ସେଠି ଗୋଟେ ଗୋଟେ ଆଣିକି ଲଗେଇଦେବୁ କି ଏଇ ଭିତରେ? ଏ ବାଲ୍ଟିରେ ଦେଇଦେବୁ ନା ଏଇଠି ଦେଇଦେବୁ? ସେ ମୋଟା ଢାଇଟା, ସେ ମୋଟା ଖାଲି। ନାଇଁ, ପତ୍ର ଯୋଉଟା ନ ହେଇଛି ନାହିଁ, ସେ ଯୋଉ ତଳେ ଯୋଉଟା ଢାଇଟା ପଡ଼ିଲା ସେଇଟା। ହଁ, ସେଇଟା ମାଡ଼ିବୁନି, ମାଡ଼ିବୁନି ଝିଅ, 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 ମାଡ଼ିବୁନି। ତିନିଟା ଗଛ ମାଡ଼ନି ଜମା, ଜମା ବିଲକୁଲ ଗୋଟେ ମାଡ଼ନି, ପଶିଯିବ। ଦେଖିଲୁ? ଏଇଟା ଏମିତି ଲଗେଇଦେଲୁ, ଏମିତି ବୁଦ୍ଧିଲୁ ଭିତରେ, ଏମିତି ଏଇଭଳିଆ ବୁଦ୍ଧି, ଏଇ ବୁଦ୍ଧି ଏମିତି।
ହଁ, ଛାଡ଼େ, ଏମିତି ହବନି।
ଆଉ କେମିତି ହବ?
ଘୁଞ୍ଚୁ ଘୁଞ୍ଚୁନୁ କିଏ? ଉଠୁ ଉଠୁ, ଟିକେ କାଟିବାକୁ ପଡ଼ିବ ନା, ଏମିତି ହେଲା ଜଣା।
କେମିତି କାଟିବୁ? ଏ କେତେ ଅସନା ଏଇଟା ପଡ଼ିଲାଣି, ଏଇଟା କିଆଡ଼େ ଫୋପାଡ଼ିବା? ଯେତେ ଅଳିଆ ପକେଇଲେ ଘର ଖାଲି ମେଞ୍ଚା ମେଞ୍ଚା ଅଳିଆ, ବୋପା ମା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗାଧେଇ ପାଧେଇ ଆସି ସାରିଲା ପରେ ଆମର ଚାଲିଲା ଟିକେ ବାଡ଼ି ବଗିଚା କାମ। ଆମର ତ ବାଡ଼ି ବଗିଚା ନାହିଁ, ଯାହା ପଛପଟେ ବାଲକୁନିରେ ଯାହା ଲାଗିଛି ସେଇଟା ବଗିଚା। ଛୋଟ ରାସ୍ତା, ସେଥିରେ ମେଞ୍ଚା ମେଞ୍ଚା ଅଳିଆ ପଡ଼ିଛି। ଡବାରେ ଯାହା ଦୁଇ ତିନିଟା ଗଛ ଲାଗିଛି, ସେ ବି ମରିଯାଉଛି, ଭଲ ମାଟି ନାହିଁ। ଦେଖନ୍ତୁ ଭାଇ ଭଉଣୀ କେମିତି କାରସାଦି କରୁଛନ୍ତି। ତ ସେ ଗୋଲାପ ଡାହିଟାକୁ କେମିତି ଦେଖନ୍ତୁ, ପ୍ଲାସ୍ରେ ତାକୁ ଏମିତି କରିକି ତାକୁ କଟାଯାଉଛି, ତାପରେ ସେ ଲଗାଯିବ। ଗୋଟେ ଟମାଟୋ ଭିତରେ ଦିଆହେଲା। ମୋତେ କହିଲା ଗୋଟେ ଏଲୋଭେରା ଆଣିଦେ ଦେବି। ଏଲୋଭେରା ତ ମୋ ପାଖରେ ନାହିଁ, ଏଲୋଭେରା କେଉଁଠୁ ଆଣିବି? ଗୋଟେ ଟମାଟୋ ଦେଲି, ସେ ଟମାଟୋରେ ଗେଞ୍ଜିକି ତାକୁ ଲଗେଇବ। 2 ଦିନ ହେଲାଣି ମେହେନ୍ଦି କରିଦେଲି ମୁଣ୍ଡରେ, ଦୁଇଥର ମୁଣ୍ଡ ଧୋଇ ଗାଧେଇ ଦେଲି। ମୋତେ ଥଣ୍ଡା ବଢ଼ିଗଲା, ସୁଁ ସୁଁ ଚାଲିଛି ମୋର। ସେମାନେ ତାଙ୍କର କରିଥାନ୍ତି, ମୁଁ ମୋର ପଳେଇ ଆସିଲି ରୋଷେଇ କରିବାକୁ। ସାଙ୍ଗମାନେ, ସମୟ ହେଇଗଲାଣି 12ଟା, ରୋଷେଇ କରିନଥିଲି। ଆଜି ରୋଷେଇରେ ଆଳୁ ଗୁଆଁର ଭଜା କରିଥିଲି, ଆଉ ବଡ଼ି ପକେଇକି ବାଇଗଣ ଆଉ ଆଳୁ ତାକୁ ସିଝେଇକି ଭର୍ତ୍ତା କରିଥିଲି। ତାପରେ ଯେଉଁ ଶାଗ ଆଣିଥିଲି, ସେଇ ଶାଗ ଆଉ ପିଆଜ ପତ୍ର ମିଶେଇକି ସବୁ କାଟିଦେଲି। ଶାଗ କମ୍ ଥିଲା, ସେତିକି ଶାଗରେ କ'ଣ ହେଇପାରିବ? ମାନେ ବେଶୀ ହେବନି, ଟିକେ ଶାଗ ଏତିକି ହେବ। ସେଥିପାଇଁ ମୁଁ ପିଆଜ ପତ୍ର ଶାଗ ମିଶେଇକି କାଟିଦେଲି। ତାକୁ ପିଠଉ ଦେଇକି ଜଷ୍ଟ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ମାନେ ତାୱାରେ ଏମିତି ଭଜା ଭାଜିଦେଲି। ଆଜି ଆମେ ପଖାଳ ଖାଇବୁ। ସବୁ ରବିବାର ଦିନ ପ୍ରାୟ ମୁଁ ପଖାଳ ଖାଏ।
ମୋତେ ଭାରି ଭଲ ଲାଗେ ସବୁ ରବିବାର ସମସ୍ତେ ମିଶିକି ମେଞ୍ଚା ମେଞ୍ଚା ଲୋକ ଥିବେ ଘରେ ଖାଇବା। ଆମର ତ ଲୋକ ବେଶୀ ନାହାନ୍ତି, ଫିର୍ ବି ଯେତିକି ବି ଅଛନ୍ତି ଭଲ ଲାଗେ ଖାଇବା ପାଇଁ ପଖାଳ। ଦେଖନ୍ତୁ କେମିତି ରୋଷେଇ କରୁଛି ମୁଁ। ପିଆଜ ପତ୍ର ଭଜାରେ ମୋ ମା ହଳଦୀ ଦିଏନି, ଖାଲି ସେମିତି ପିଠଉରେ କରେ, କିନ୍ତୁ ମୁଁ ଆଜି ଟିକେ ହଳଦୀ ଦେଇଦେଇଛି। ଦେଖନ୍ତୁ ପିଠା କେମିତି ଦେଖାଯାଉଛି। ଏଇଠି ପଳେଇ ଆସିଲୁ ନା ମା ଛୁଆ ଖାଇବା ପାଇଁ। ସିମି କରୁଛି ଭିଡ଼ିଓ, ମୋ ଟ୍ରାଇପଡ଼ ନାହିଁ ତ ଭିଡ଼ିଓ କରିବା ପାଇଁ ସେମିତି କିଛି ଥିଲା। ଗୋଟେ ରିଙ୍ଗ ଲାଇଟ୍ କିଣିଦେଲି, ତାକୁ ଭାଙ୍ଗିଦେଲି, ମୁଁ ନିଜେ ପକେଇଦେଲି, ଭାଙ୍ଗିଗଲା। ତେଣୁ ସିଏ ତାର କରୁଛି, ମୁଁ ଦେଖନ୍ତୁ ବସିକି ଏଠି ଖାଉଛି। ସକାଳ ଖାଇବାରେ ଚୁଡ଼ା ଉପମା ଆଉ ଚା ଖାଇଥିଲୁ। ତାପରେ ଡେରି ହେଲାଣି ଖାଇବା ପାଇଁ, 1 1:30 ହେଇଗଲାଣି। ଭୋକ ଲାଗୁଥିଲା ପ୍ରବଳ। ଖାଇବା ସତରେ ଅମୃତ ଭଳିଆ ଲାଗିଲା। ଏମିତିରେ ତ ପଖାଳ ମୋର ପସନ୍ଦ, ଶାନ୍ତିରେ ମୁଁ ଖାଇଲି। ଆପଣ ଦେଖୁଛନ୍ତି ମୋର କଂସାଟା ବହୁତ ବଡ଼। ସବୁବେଳେ ମୁଁ ବଡ଼ କଂସା ଆଣେ, କାହିଁକିନା ମୁଁ ଟିକେ ତୋରାଣି ଅଧିକା ପିଏ। ଭାତ ବେଶୀ ନଥାଏ, ଟିକେ ତୋରାଣି ଅଧିକା ଥାଏ ସେଥିରେ। ଏବେ ନିଦ ଭାଙ୍ଗିଲା ସାଙ୍ଗମାନେ, ଶୋଇକି ଉଠିଲି। ସମୟ 5:20 ହେଲାଣି। ଆଖି ଦେଖନ୍ତୁ କେମିତି ଫୁଲିଛି। ପଖାଳ ଖାଇକି ନିଦ। ସବୁ ସଣ୍ଡେରେ ମୁଁ ବେଶୀ ପଖାଳ ଖାଏ, ଆଉ ପଖାଳ ଖାଇକି ଯେଉଁ ନିଦ। ପଖାଳ କମ୍ ଖାଏ ସାଙ୍ଗ, ତୋରାଣି ଟିକେ ଅଧିକା ପିଏ। ମୁଁ ଯେଉଁ ବଡ଼ କଂସାରେ ନିଏ, ସେ ଟିକେ ଅଧିକା ତୋରାଣି ଥାଏ। ଭାତ କମ୍ ଥାଏ ସେଥିରେ, କିନ୍ତୁ ତୋରାଣି ଥାଏ ଅଧିକା। ତାକୁ ପିଇଲା ପରେ ଯେଉଁ ନିଦ, ନିଶା ତ ଗୋଟେ। ଆଉ ଶୋଇକି ଏବେ ଉଠୁଛି। ଏଇଠି ଦେଖନ୍ତୁ, ଚା ବସେଇ ଦେଇଛି। ଜଗା ପଳେଇଲାନି ଟ୍ୟୁସନ୍। ସିମିକୁ ଉଠେଇଲୁ, ତା ନିଦ ଭାଙ୍ଗିନି, ଉଠିନି। ରହ ରହ, ପଢ଼ ପଢ଼ କହୁଛି, ସେ ରହ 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 କହୁଛି। ମୁଁ ଟିକେ ଚା ପିଇବି। ଦେଖିବା, ତାକୁ ଟିକେ ଗରମ ଗରମ ଚା ତା ଗାଲରେ ଚିଙ୍କି ଦେବି, ଉଠିବ ବୋଧେ। କିଛି ପାଠ ପଢ଼ୁନି, ଭାରି ଟେନସନ୍ ଦେଉଛି ମୋତେ। ଚାଲନ୍ତୁ, ଚା ବନେଇ ତା ପାଖକୁ ଯିବା। ସିମି, ସିମି, କେତେ ଟାଇମ୍ ହେଲା? ପୁଅ ଟ୍ୟୁସନ୍ ଗଲାଣି। ହଁ, ତୁ ତ ଏମିତି ଶୋଇବୁ କେମିତି ହବ ଯେ? ନେ, ଟିକେ ଚା ପିଇଦେ। ଫୋପାଡ଼ି ଦେଇଛି, ପିଇଦେ ଆଉ ପଢ଼ିବୁ ଯା ବସିକି। ସବୁ କାମ ପଡ଼ିଛି, କପଡ଼ା ପଡ଼ିଛି ଚଉତି ଆହୁରି। ସନ୍ଧ୍ୟା ସମୟ ହେଲା, ସନ୍ଧ୍ୟା ଦବା। ଉଠ ଯା, ଶାଶୁଘର ଯାଉନୁ ମ, ପାଠ ପଢ଼ିବାକୁ ଯାଉଛୁ। ଚାଲ ଉଠି ଯା।
ହଉ, ଯାଉଛି।
ଯା ଯା, ପାଠ ପଢ଼ିବୁ ଯା। କ'ଣ କରିବୁ ତୁ ଜୀବନରେ? ଖେଁ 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 ଖେଁ, ତୁ ଖେଁ ଖେଁ, ମୁଁ ଖେଁ ଖେଁ। ଥଣ୍ଡା ସରିଲାଣି କେତେ ଦିନ, ଖେଁ ଖେଁ ସଁ ସଁ ଚାଲିଛି ଆମର।
ଏବେ ଆମେ ବାହାରିଲୁ ମାର୍କେଟ। ଦେଖନ୍ତୁ ମୋ ମାମା କେମିତି ମେକଅପ୍ ହେଉଛି। ଘରେ ରହିଲେ ଦିନ ବେଳେ ଜମା ମୁଣ୍ଡ କୁଣ୍ଡେଇବନି, ଆଉ କୁଆଡ଼େ ବାହାରକୁ ଗଲେ ହିଁ ତା ମୁଣ୍ଡଟା କୁଣ୍ଡେଇବ। ସେଇଟା ବି ପୁଣି ଖାଲି ପାଉଡ଼ର ଟିକେ ଲଗେଇବ। ମୁଁ ପାଉଡ଼ର ଲଗେଇବିନି, ମୁଁ ଲଗେଇବିନି।
ଲଗା ଟିକେ ଟିକେ। जिंदगी एक सफर है सुहाना,
यहाँ
कल क्या हो किसने जाना। ସେଇଥିପାଇଁ ଆମେ ଯାଉଛୁ ମାର୍କେଟରେ ରୋଲ ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଯିବା।
ଓକେ।
ଶୀତୁଆ ଶୀତୁଆ ରାତିରେ ଆଉ ଚିକମିକ ଲାଇଟ୍ରେ ଅନୁଗୁଳ ଭାରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ଲାଇଟ୍ ଚିକ୍ ଚିକ୍ କରୁଛି, ବଢ଼ିଆ ଲାଗୁଛି। ଏଇ ରୋଡ଼ଟି ସାଙ୍ଗମାନେ ଅନୁଗୁଳ ଜଗନ୍ନାଥ ମନ୍ଦିର ରୋଡ଼। ଯେଉଁ ଦିନଠୁ ସବୁ ଦୋକାନ ଖୋଲିଗଲାଣି, ଚା ଦୋକାନ ଏପଟ ସେପଟ ଖୋଲିଗଲାଣି, ଲୋକ ପ୍ରବଳ ବସୁଛନ୍ତି ସେଇଥିପାଇଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ପଳେଇ ଆସିଲାଣି। ମୁଁ ବାହାରେ ବାହାରେ ଠାକୁରଙ୍କୁ ପ୍ରଣାମ କଲି, ଭିତରକୁ ଯାଇନି, ରାତି ଅଧିକା ହେଇଗଲାଣି ବୋଲି ବାହାରୁ ବାହାରେ ଦର୍ଶନ କରି ଠାକୁରଙ୍କୁ ପଳେଇ ଆସିଲି। ଏଠି ଦେଖନ୍ତୁ, ଗୋଟେ ମା କାଳୀଙ୍କର ଭସାଣି ଯାଉଥିଲା। ଏଇଠି ଟିକେ ଛିଡ଼ା ହେଇ ଭସାଣି ଦେଖିଲୁ। ତା ପାଖରେ ଗୁପଚୁପ୍ ଦୋକାନ ଥିଲା, ଟିକେ ଗୁପଚୁପ୍ ମା ପୁଅ ଖାଉଥିଲୁ। ସୁନି ଆଜି ଖାଇଲା ନାହିଁ ଗୁପଚୁପ୍, ତ ଆମେ ଦୁଇ ଜଣ ଗୁପଚୁପ୍ ଖାଇଲୁ। ଜଗା ପାଇଁ ରୋଲ୍ କିଣିବା ପାଇଁ ଗଲୁ ତ ସେ ଦୋକାନରେ ରୋଲ୍ ନାହିଁ, ଶେଷ ହେଇଗଲାଣି। ତାପରେ ଆମେ ଆସିଲୁ ବିକଳକରଙ୍କ ପାଖକୁ। ସେଠି ଦେଖନ୍ତୁ ଆଜି ମ୍ୟାଚ୍ ପାଇଁ ଲୋକ କେମିତି ଭିଡ଼ ହେଉଛନ୍ତି ବାହାରେ ବାହାରେ। ଆଜି ଅନୁଗୁଳ ରାସ୍ତାରେ ପ୍ରାୟ ଜାଗାରେ ଟିଭି ଲାଗିଛି ବଡ଼ ବଡ଼। ଏଠି ବି ଗୋଟେ ବଡ଼ ଲଗେଇଛନ୍ତି।
ସେଠି ବି ବସିକି ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଆମେ ବି ଟିକେ ଛିଡ଼ା ହେଇ ଦେଖିଲୁ। ଆଜି ଇଣ୍ଡିଆ ହାରିବ, ଭାରି ମନ ଦୁଃଖ ଲାଗୁଛି। ସେଇଠି ପଚାରିଲୁ ରୋଲ୍ ଅଛି କି ନାହିଁ। ହଁ, ସେ କହିଲେ ହଁ, ରୋଲ୍ ମିଳିଯିବ। ତ ଭିତରେ ତାଙ୍କର ପାଇଁ 2ଟା ଭେଜ୍ ରୋଲ୍ ଆସିଲା। ସେ ଗୋଟେ, ସେ ଗୋଟେ ଖାଇଲା, ମୁଁ ଖାଇନି। ସିମି ତାର ଏମିତି ରୋଲ୍ ଗୋଲ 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 ବୁଲା ହେଇଛି, ଏମିତି ଖାଇଲା। ଜଗା ଦେଖନ୍ତୁ କେମିତି ଖାଉଛି, ସବୁ କାଢ଼ି ପକେଇଲା। ତାର ଖାଲି ରୁଟିଟା ଏମିତି ଗୋଳେଇ ଗୋଳେଇ ତରକାରୀ ଖାଇଲା ଭଳିଆ ଖାଉଛି। ଖାଇସାରି ମୁଁ ଘରକୁ ଆସିଲି। ସାଙ୍ଗମାନେ ଦେଖନ୍ତୁ, ପରିବା ଆଣିଥିଲି, ତାକୁ ପରିବା ଧୋଇକି ରଖିଦେଇଛି। ଏଇଠି କ୍ଷୀର ବି ଗରମ କରିଦେଇଛି। କପଡ଼ା ପତ୍ର ପଡ଼ିଥିଲା, ତାକୁ ଚଉତିକି ରଖିଲି। ଏଠି ବସିକି ମା ପୁଅ ଟିଭି ଦେଖୁଛୁ। ଆଜି ମାର୍କେଟରେ ପ୍ରାୟ ଜାଗାରେ ବଡ଼ ବଡ଼ ଟିଭି ଲାଗିଛି, ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି ଖେଳ। ଇଣ୍ଡିଆ ହାରିବ ବୋଲି କହୁଛନ୍ତି, ସତରେ ଭାରି ଦୁଃଖ ଲାଗୁଛି। ଏଇଠି କାମ ସାରି ମୁଁ ବସିଛି। ମୋ ଗୋଡ଼ ଫାଟିଛି ବୋଲି ସିମି ଟିକେ କହିଲି ଭେସଲିନ୍ ଲଗେଇଦେ, ସେ ଲଗେଇ ଦେଉଛି। ହ୍ୟାଲୋ ସାଙ୍ଗମାନେ, ସମୟ ରାତି 10ଟା। ଇଣ୍ଡିଆ ହାରିଗଲା, ସମସ୍ତଙ୍କର ମନ ଦୁଃଖ, ଆମର ବି ମନ ଦୁଃଖ। ଜଗା ଦେଖି ଦେଖି ଶୋଇପଡ଼ିଲା ଟେନସନ୍ରେ। ଏବେ ଆମ କାମ ସବୁ ସରିଲା, ଯିବା ଆମେ ଶୋଇବା ପାଇଁ ଯିବା। ଦିନ ସାରା ଯାହା କାମ କଲି ଆପଣଙ୍କୁ ଦେଖେଇଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ପ୍ଲିଜ୍। ଆପଣ କମେଣ୍ଟ ନ କଲେ ମୁଁ କେମିତି ଜାଣିବି ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି, କ'ଣ ଜାଣୁଛନ୍ତି, କ'ଣ କହୁଛନ୍ତି, କେଉଁଠି ଦେଖୁଛନ୍ତି, ମୁଁ କେମିତି ଜାଣିବି? ନିଶ୍ଚିନ୍ତ କମେଣ୍ଟ କରିବେ। ସବୁଦିନ ଭଳିଆ ଗୋଟିଏ କଥା କହିବି, ଭିଡ଼ିଓଟି ମୋର ନୂଆ ନୂଆ ଚ୍ୟାନେଲଟି ଭଲ ପାଇବା ଦେବେ। ଆପଣଙ୍କ ଦିନ ମଙ୍ଗଳମୟ ହଉ। ରହିଲି, ଜୟ ଜଗନ୍ନାଥ।